ଦେଖନ୍ତୁ, ବାଲି ମାଫିଆଙ୍କର ଇଏ ଦାଦାଗିରିରେ ଆଉ ଲୁଟପାଟରେ ଭଦ୍ରକ ଜିଲ୍ଲା, କେଉଁଝର ଜିଲ୍ଲା ବିଶେଷ ଭାବରେ ବୈତରଣୀ ନଦୀକୁ ଲୁଟପାଟ ଯେଭଳି କରାଯାଉଛି, ପ୍ରତ୍ୟେକ ଦିନ ଶହ ଶହ ଟ୍ରିପ୍ ହାଇୱାରେ ଚୋରା ବାଲି ଚାଲାଣ ହେଉଛି। ଆଉ ବିଶେଷ ଭାବରେ ଆଜିର ପ୍ରେସ୍ କନଫରେନ୍ସରେ ଆମେ ଯେଉଁ 5 6ଟି ହାଟ କଥା ଉଠଉ, ବାଲିଘାଟ କଥା ଉଠଉଛୁ, ତାହା ହେଲା କି ଡିମିରିଆ, ଅମୃତପୁର, ହାବଳେଶ୍ୱର, ଗିରିଗାଁ, ଜମ୍ବରା ଆଉ ଗୋବିନ୍ଦପୁର। ଏଗୁଡ଼ିକ ସବୁ ଲିଗାଲ ଘାଟ। ଇଏ କଲେକ୍ଟରଙ୍କ ଜାଣତରେ, ଉଭୟ ଭଦ୍ରକ ଆଉ କେଉଁଝର ଜିଲ୍ଲା ଆଉ ମାଇନିଂ ଅଫିସର ଜାଣତରେ, ସେ ଜାଗାରେ ନିୟମ ଅନୁସାରେ, ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ସେ ବାଲିଘାଟରେ ସିସିଟିଭି କ୍ୟାମେରା ଲାଗିବା କଥା, ଲାଗିନାହିଁ। ନିୟମ ଅଛି, ମସିନର ମାଇନିଂ ହେଇପାରିବ ନାହିଁ। ସେ ଜାଗାରେ ଜେସିବି ଲଗେଇକି ଖୋଳା ଯାଉଛି। ଆଉ କୌଣସି ଜାଗାରେ ଯେଉଁ ଟ୍ରାନଜିଟ୍ ପାସ୍ ଅନଲାଇନ୍ ବ୍ୟବସ୍ଥା ଅନୁସାରେ ଡେଲି ବେସିସ୍ ହେବା କଥା, ତାକୁ କରାଯାଉ ନାହିଁ। ଏଇଥିପାଇଁ କରାଯାଉ ନାହିଁ ଯେ କଲେକ୍ଟର ବା ଜିଲ୍ଲା ପ୍ରଶାସନ, ମାଇନିଂ ବିଭାଗର ପ୍ରଶାସନ ଆଉ ମାଫିଆ, ବିଶେଷ ଭାବରେ ରୁଲିଂ ଭାରତୀୟ ଜନତା ପାର୍ଟି ଆଉ ଅପୋଜିସନ ବିଜୁ ଜନତା ଦଳ, ଏଇ ସମସ୍ତଙ୍କର ସାଣ୍ଠଗାଣ୍ଠରେ ଇଏ ଲୁଟ୍ ଚାଲିଛି। ଆମେ କହୁଛୁ ଯେ ମା ବୈତରଣୀର ବାଲିକୁ ଲୁଟ୍ କରିବା ଇଏ ଅସ୍ମିତାର ଭାଷାକୋଷ ଭିତରେ ଆସୁଛି ନା ନାହିଁ, ମୋହନ ମାଝୀ ସରକାର ଟିକେ ସ୍ପଷ୍ଟ କରନ୍ତୁ। ଯଦି ବାସ୍ତବରେ ମୋହନ ମାଝୀ ସରକାର ହେଉଛି 56 ଇଞ୍ଚର ସରକାର ଆଉ ପ୍ରଶାସନ 56 ଇଞ୍ଚର, ଆମେ ଉଭୟ ଜିଲ୍ଲା ପ୍ରଶାସନ ଆଉ ମୋହନ ମାଝୀଙ୍କୁ ଅନୁରୋଧ କରୁଛୁ ଯେ ବାଲିଘାଟରେ 6-7 ଦିନ ଭିତରେ ଆପଣ ସିସିଟିଭି କ୍ୟାମେରା ଲଗାନ୍ତୁ। ଯେତେ ମେସିନ୍ ମାଇନିଂ ହେଉଛି ତାକୁ 7 ଦିନ ଭିତରେ ଆପଣ ବନ୍ଦ କରନ୍ତୁ, ସିଜ୍ କରନ୍ତୁ। ଆଉ ଯେଉଁ ବାଲିଘାଟ ନିଲାମଧାରୀ ବେଆଇନ ଭାବରେ କାମ କରୁଛି ତାର ନିଲାମକୁ ବାଜ୍ୟାପ୍ତ କରନ୍ତୁ। ନଚେତ୍ ଯେଉଁ ପ୍ରତିବାଦ ସଂଗଠନ ପକ୍ଷରୁ କରାଯାଇଛି, ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏମାନେ ନିଶ୍ଚିତ ଭାବରେ 7 ଦିନ ଭିତରେ ଇଏ ଆନ୍ଦୋଳନାତ୍ମକ ଆଉ ସତ୍ୟାଗ୍ରହ ଅନୁପନ୍ଥା ପାଳନ କରିବେ। ଆଉ ସାରା ଓଡ଼ିଶା ବେସିସରେ ଇଏ ଯେଉଁ ବୈତରଣୀରେ ଲୁଟ୍ ଚାଲିଛି, ବାଲି ଲୁଟ୍, ଏହାର ସମସ୍ତ ପର୍ଦ୍ଦାଫାଶ କରାଯିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.